ଏଇ ଦୁଇଟା ଜିନିଷକୁ ଆଡ୍ କରିକି ଲୋକମାନଙ୍କ ସାମ୍ନାରେ ଆମେ ଆମ ସର୍ଭିସଟା ଦଉଛୁ। ବଟ୍ ଆପଣମାନଙ୍କୁ ବୁଝିବାକୁ ହିଁ ପଡ଼ିବ, since you all are representative of your village, ଆମେ ଯେମିତି ଗୋଟେ ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଛୁ, ଆପଣ ନିହାତି ଗୋଟେ ଗାଁକୁ, ବ୍ଲକକୁ ରିପ୍ରେଜେଣ୍ଟ କରୁଥିବେ। କେବେ ବି ଆମେ ଆମର ଦାୟିତ୍ୱକୁ ପଛକୁ ହଟିବା ନାହିଁ। ଆଉ ଯେତିକି ସୋସିଆଲ ଇସ୍ୟୁଜ ହେଉଛି, ଲାଇକ୍ ଚାଇଲ୍ଡ ମ୍ୟାରେଜ, ବାଲ ବିବାହ, ଆଉ ଗୋଟେ ହେଲା POCSO case, Protection of Children from Sexual Offences Act। ଆମର DCPO ବି ଅଛନ୍ତି, he is always with us। ମୁଁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ଭିଜିଟ୍ କରୁଛି, ଜେଲ୍ ଭିଜିଟ୍ କରୁଛି। ମାନେ ମୁଁ ଭାବୁଛି କି ଏଇ ଯୋଉ ପୋଷ୍ଟଟା ମୁଁ ପାଇଛି, ମୁଁ ନିହାତି କିଛି କ'ଣ ବହୁତ ଭଲ କର୍ମ କରିଥିବି କହିକି ଆଜି ନ୍ୟାୟାଳୟରୁ ମୁଁ ତଳକୁ ଯାଇପାରୁଛି, ଲୋକମାନଙ୍କ ସାଙ୍ଗରେ ଜଡ଼ିତ ହେଇପାରୁଛି, ତାଙ୍କର ଅସୁବିଧାଟା ମୁଁ ବୁଝିପାରୁଛି। ତାଙ୍କୁ ମୁଁ ଚେଷ୍ଟା କରୁଛି କି ଆପଣଙ୍କର ଏଇ ଅସୁବିଧା ସମୟରେ କେହି ନାହିଁ ତ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଛି। ବର୍ତ୍ତମାନ ବି ଆପଣମାନେ ଯେଉଁମାନେ ଆସିଥିବେ ରଣପୁର ବ୍ଲକରୁ କି ଆମର ଓଡ଼ଗାଁ ବ୍ଲକରୁ, ସେଠି ବି ଆମର legal services van, mobile ଭ୍ୟାନ୍ଟା ଯାଇଛି। ଗାଁ ଗାଁରେ, ଇଣ୍ଟେରିୟର ପ୍ଲେସେସରେ ଲୋକମାନଙ୍କୁ ବୁଝେଇବା ପାଇଁ ଆମେ ଚେଷ୍ଟା କରୁଛୁ। ଯେତେବେଳେ ଆପଣମାନେ ଅସୁବିଧାରେ ପଡ଼ୁଛନ୍ତି, ଆପଣ ହେଲେ ସରପଞ୍ଚର ମାଲିକ, ମାନେ ଗୋଟେ ଗାଁର ସରପଞ୍ଚ ମିନ୍ସ ଗାଁର ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣମାନେ ହେଲେ ହେଡ୍। ଯେତେବେଳେ ହେଡ୍ଟା ହାରି ଯାଉଛି, ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ନ କରିପାରୁଛି, ସେ ଦୁଇଟା ତିନିଟା ଦ୍ୱାରକୁ ଯାଉଛି। ସେଇଟା ହେଉଛି ପୋଲିସ ଷ୍ଟେସନ କିମ୍ବା କୋର୍ଟ କିମ୍ବା କଲେକ୍ଟରେଟ୍ ଅଫିସ। କେତେବେଳେ କ'ଣ ହୁଏ, ଯେତେବେଳେ ପ୍ରୋବ୍ଲେମରେ ଜଣେ ପଡ଼ିଯାଆନ୍ତି, ସେମାନେ ଓକିଲ ଧରିବେ। ଓକିଲର ଫିସ୍ କେତେ ଦିନ ଦେଇ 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 ଜମି ବାଡ଼ି ବିକ୍ରି କରିପାରିଥିବେ, କିନ୍ତୁ ତାଙ୍କର ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇ ହିଁ ପାରିନଥିବ। ସେଥିପାଇଁ ଏମିତି ସବୁ ଜିନିଷ ପାଇଁ ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଛି, ଯେ କି ମାଗଣାରେ ଆଇନ ସହାୟତା ଦିଏ, ଯୋଉଟାକି ଆପଣମାନଙ୍କର ଦାୟିତ୍ୱ। ଏଇଠି ଯେତେ ବି ଆସିଛନ୍ତି ଆପଣମାନେ, ଯେତେବେଳେ ବି ଭିକ୍ଟିମ୍ ଏମିତି ପାଉଛନ୍ତି, ଯେଉଁମାନଙ୍କୁ ନ୍ୟାୟ ଦରକାର, ତାଙ୍କୁ ଆଡଭୋକେଟ୍ ଆମ ଥ୍ରୁରୁ ଦିଆହେବ, ମାନେ ନିଃଶୁଳ୍କ, ତାଙ୍କୁ କିଛି ଫିସ୍ ଦେବା ପାଇଁ ଦରକାର ନାହିଁ। ନାଉ ମୁଁ ଟିକେ ରିକ୍ୱେଷ୍ଟ କରିବି ଆମର ପ୍ରଶାନ୍ତକୁ, ସେ କିଛି ମୁଁ ଭିଡ଼ିଓ ଆଣିଛି। ଆଜି ତିନିଟା ଟପିକ୍ ମୋତେ ଆସାଇନ୍ କରାହେଇଛି: Prevention of Child Marriage, POCSO Act and legal aid। 40 ମିନିଟ୍ରେ ମୁଁ ତାକୁ ଚେଷ୍ଟା କରୁଛି ଆପଣମାନଙ୍କ ସମ୍ମୁଖରେ।